ବାଲେଶ୍ଵରର ମାଣିଖମ୍ବ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ଉଦ୍ଘାଟିତ ହେଲା ଅଟଳ ଟିଙ୍କରିଂ ବିଜ୍ଞାନାଗାର। କେନ୍ଦ୍ର ସରକାରଙ୍କ ପ୍ରଦତ୍ତ ଏହି ବିଜ୍ଞାନାଗାର ଛାତ୍ରଛାତ୍ରୀଙ୍କ ଜ୍ଞାନ ଅଭିବୃଦ୍ଧିରେ ବେଶ୍ ସହାୟକ ହେବ ବୋଲି ଅତିଥିଙ୍କ ମତ। ଜାତୀୟ ବିଜ୍ଞାନ ଦିବସ ଅବସରରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ପାଠ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ପାଇଁ କେନ୍ଦ୍ର ସରକାରଙ୍କ ପ୍ରଦତ୍ତ ଅଟଳ ଟିଙ୍କରିଂ ବିଜ୍ଞାନାଗାର ବାଲେଶ୍ୱର ସହରର ମାଣିଖମ୍ବ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ଉଦ୍ଘାଟିତ ହୋଇଯାଇଛି। ଚାନ୍ଦିପୁର ପ୍ରତିରକ୍ଷା ବିଭାଗର ଏକୀକୃତ ପରୀକ୍ଷଣ କେନ୍ଦ୍ର ବା ଆଇଟିଆର୍ର ବୈଜ୍ଞାନିକ ଡକ୍ଟର ନୀଳାଦ୍ରି ରାୟ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟିଙ୍କରିଂ ବିଜ୍ଞାନାଗାରକୁ ଉଦ୍ଘାଟନ କରିବା ସହିତ ବିକାଶଶୀଳ ରାଷ୍ଟ୍ର ପାଇଁ ବିଜ୍ଞାନର ଉପାଦେୟତା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ବିଶେଷକରି ଗୁଣାତ୍ମକ ବିଜ୍ଞାନ ଶିକ୍ଷାଦାନ ପାଇଁ ବିଭିନ୍ନ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନରେ ଅଟଳ ଟିଙ୍କରିଂ ବିଜ୍ଞାନାଗାର ପ୍ରତିଷ୍ଠା କରିବା ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବାସ୍ତବିକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେ ମତ ପ୍ରକାଶ କରିଥିଲେ। ତେବେ ଏହି ବିଜ୍ଞାନାଗାରର ଉପଯୋଗ ଛାତ୍ରଛାତ୍ରୀଙ୍କ ବିଜ୍ଞାନ ଶୈକ୍ଷିକ ଅଗ୍ରଗତିରେ ବେଶ୍ ସହାୟକ ହେବ ବୋଲି ଡକ୍ଟର ରାୟ ଆଶା ପ୍ରକାଶ କରିଥିଲେ।
ଏହାକୁ ମୁଁ ପ୍ରଥମେ ଯେତେବେଳେ ଏହି ପ୍ରୟୋଗଶାଳାକୁ ଉଦ୍ଘାଟନ କରି ଆଜି ଏହି ଦିନରେ ମୁଁ ବହୁତ ଗର୍ବିତ, କାରଣ ଏହା ଆମର ପିଲାମାନଙ୍କୁ ଅତ୍ୟାଧୁନିକ କୌଶଳ ସହିତ ତାଙ୍କର ପରିଚୟ କରାଉଛି। ପ୍ରଥମତଃ ଏଥିରେ ଦୁଇ ତିନୋଟି ପ୍ରକଳ୍ପ ମୁଁ ଯେତେବେଳେ ଦେଖିଲି, ଏହା ସାମ୍ପ୍ରତିକ ପରିସ୍ଥିତି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେପରି ଗୋଟିଏ ରୋବୋଟିକ୍ ପ୍ରକଳ୍ପ, ତାହା ଦ୍ୱାରା ଆମ ମନେ ଥିବ ଯେ ଆମେ ସେଇ ରୋବୋଟିକ୍ ପ୍ରକଳ୍ପରେ ଆମେ ଯଦି ଚାହିଁବା, କରୋନା ପିରିୟଡ଼ରେ ଆମର ଡକ୍ଟରମାନେ ବାହାରେ ରହିକି ବି ଚିକିତ୍ସା କରିପାରିବେ। ପୁଣି ଆମେ ଦେଖିଲୁ ଗୋଟିଏ ପ୍ରକଳ୍ପ ଯେଉଁଥିରେ କି ଆମର ଅଲ୍ଟ୍ରାସୋନିକ୍ ଦ୍ୱାରା ଆମେ ବିଭିନ୍ନ କାରର ଅଟୋ ପାଇଲଟିଂ ବି କରିପାରୁଛୁ। 3D printing ପ୍ରକଳ୍ପଟି ଅତି ସୁନ୍ଦର ହୋଇଛି। ପୁରାତନ ଯୁଗରେ ଆମର ପ୍ରସ୍ତର କାରିଗରମାନେ ଯେପରି ଟାଇପର ପ୍ରସ୍ତର ମୂର୍ତ୍ତି କରୁଥିଲେ, ତାଠୁ ସୂକ୍ଷ୍ମ ଭାବରେ କମ୍ପ୍ୟୁଟର ଦ୍ୱାରା ଏଠି ମୂର୍ତ୍ତି ପ୍ରସ୍ତୁତ କରାଯାଉଛି। ମୁଖ୍ୟତଃ ଆଉ ଗୋଟେ ଦେଖିଲୁ ଯେ ଆମର ବ୍ଲୁଟୁଥ୍, ଯାହାକି ଆମର ମୋବାଇଲରେ କମ୍ୟୁନିକେସନ ହିସାବରେ ୟୁଜ୍ କରାଯାଏ, ସେ ବ୍ଲୁଟୁଥର ଏଠି ଏମାନେ ପ୍ରୟୋଗ କରି କିଛି ଯନ୍ତ୍ର ବନେଇଛନ୍ତି। ଏହାଦ୍ୱାରା ଆମର ଯେଉଁ ପିଲାଙ୍କର ଯେଉଁ ପୋଥିଗତ ବିଦ୍ୟା ଆଉ ପ୍ରୟୋଗାତ୍ମକ ବିଦ୍ୟା ମଧ୍ୟରେ ଯେଉଁ ସମନ୍ୱୟଟା ଦରକାର ଥିଲା, ତାହା ଆଜି ଏଇ ବିଜ୍ଞାନଶାଳା ନେଇ ଆଣିପାରିଛି। ମୁଖ୍ୟତଃ ଏହା ଆମର ପିଲାମାନଙ୍କ ଠାରେ ସେଇ ସୃଜନୀ ଶକ୍ତିର ବିକାଶ ଆଣିବ, ଯେଉଁ ସୃଜନ ଶକ୍ତି ତାଙ୍କୁ ବୈଜ୍ଞାନିକ ଭାବରେ ଚିନ୍ତା କରିବା ପାଇଁ ତାଙ୍କର ବିକାଶ ମସ୍ତିଷ୍କରେ କରିବ। କାହିଁକି ନା ଏଇ ଆମର ଆମେ ଯାହା ଖାଲି ଟେଲିଭିଜନ ମାଧ୍ୟମରେ ବା ଦେଖୁଥିଲୁ, କମ୍ପ୍ୟୁଟର ସ୍କ୍ରିନରେ ଦେଖୁଥିଲୁ, ତାହା ଯେତେବେଳେ ତାଙ୍କ ହାତ ପାହାନ୍ତାରେ ପାଇବେ, ସେମାନେ ତାହାକୁ ନିଜେ ବି ଗଢ଼ି ପାରିବେ ଓ ତାହାକୁ ନିଜେ ଭାଙ୍ଗି ପାରିବେ, ତାହାକୁ ନିଜେ ଯୋଡ଼ି ପାରିବେ ଏବଂ ତାହା ଦ୍ୱାରା ବିଭିନ୍ନ କାର୍ଯ୍ୟ କରିପାରିବେ। ତାହାଦ୍ୱାରା ତାଙ୍କର ମସ୍ତିଷ୍କର ଏକ ଚିନ୍ତାଧାରାର ଉଦ୍ରେକ ହେବ, ଯାହାକି ଭବିଷ୍ୟତରେ ତାମକୁ ଯନ୍ତ୍ର ଯୁଗର ସମସ୍ତ କିଛିକୁ ପ୍ରତିପୂରଣ କରିପାରିବ।
ଓଡ଼ିଶା ଶିକ୍ଷା ବିକାଶ ସମିତି ବିଦ୍ୟାଭାରତୀର ପୂର୍ବ କ୍ଷେତ୍ର ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମୀକାନ୍ତ ମହାରଣା ଓ ବିଦ୍ୟାଭାରତୀର ସଂଗଠନ ସମ୍ପାଦକ ରମାକାନ୍ତ ମହନ୍ତ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ପାଇଁ ବିଜ୍ଞାନାଗାରର ଆବଶ୍ୟକତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ଉପସଭାପତି ଯୋଗେନ ଚନ୍ଦ୍ର ରଣାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉଦ୍ଘାଟନୀ ଉତ୍ସବରେ ସମ୍ପାଦକ ଭବେନ୍ଦ୍ର କୁମାର ରାଉତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ପୁରୁଜିତ ମୁନି ଅତିଥିଙ୍କ ପରିଚୟ ପ୍ରଦାନ ସହ ନୂତନ ବିଜ୍ଞାନାଗାରର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ସୂଚନା ଦେଇଥିଲେ।
ଏ ଅଟଳ ଟିଙ୍କରିଂ ଲ୍ୟାବ୍ ଭାରତ ସରକାରଙ୍କ ନୀତି ଆୟୋଗ ଦ୍ୱାରା ଆଉ ଏଇଟା ଅଟଳ ଇନୋଭେସନ ମିଶନ, ନୂଆ ନୂଆ ଜିନିଷ ଉଦ୍ଭାବନ କରିବା ପାଇଁ ପିଲାମାନଙ୍କୁ ଏ ସମ୍ପୂର୍ଣ୍ଣ ଭାରତବର୍ଷରେ ଆଉ ଇଏ ଗୋଟେ ଯୋଜନା, କେନ୍ଦ୍ର ସରକାରଙ୍କର ଯୋଜନା ଅଛି। ଆଉ ସେଇ ଯୋଜନା ଆଧାରରେ କିଛି ସିଲେକ୍ଟେଡ୍ ସ୍କୁଲକୁ, ଯେଉଁ ଭଲ ଭଲ ସ୍କୁଲ ଦେଖିକି ସେ ସ୍କୁଲକୁ ସବୁ ଦିଆହେଇଛି। ସେ ତା ବର୍ତ୍ତମାନ ଆମକୁ 10 ଲକ୍ଷ ଟଙ୍କାର ଏଠି ଜିନିଷପତ୍ର ଇତ୍ୟାଦି ସରକାରଙ୍କ ତରଫରୁ ଯୋଗାଇ ଦିଆହେଇଛି ଏବଂ ସେ ତାର ଆଜି ଉଦ୍ଘାଟନ ହେଉଛି। ଆମ ପିଲାମାନେ କିଛି ନୂଆ ନୂଆ କୌଶଳ ଉଦ୍ଭାବନ କରିବେ।
ଆଉ ସେ ତାର ବ୍ୟବସ୍ଥା ହେଉଛି। ଏଇଟା ଇନୋଭେସନ, ନୂଆ ନୂଆ ଉଦ୍ଭାବନ କରିବେ। ଏଠି ଜିନିଷ ସବୁ ଆମେ ପାର୍ଟସ ସବୁ ଦେଇଦେଲା ପରେ, ଯେମିତି ଆମେ ଧରନ୍ତୁ ବିଭିନ୍ନ ଖେଳନା ଇତ୍ୟାଦି ସବୁ ତିଆରି, ଏଠି ପିଲା ସବୁ ନିଜେ ତିଆରି କରୁଛନ୍ତି। ଆପଣ ବୁଲିକି ଦେଖିଥିବେ ସେଠି ସବୁ କେମିତି ନୂଆ ନୂଆ ଜିନିଷ ସେମାନେ ତିଆରି କରିଛନ୍ତି।
ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୂତନ ପ୍ରୟୋଗଶାଳାରେ ବିଜ୍ଞାନ ଭିତ୍ତିକ ନୂତନ ଉଦ୍ଭାବନ ଓ ପ୍ରଯୁକ୍ତି ଜ୍ଞାନକୌଶଳ ସମ୍ମିଳିତ 18ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଶିକ୍ଷା ବିକାଶ ସମିତିର କାର୍ଯ୍ୟକର୍ତ୍ତାଙ୍କ ସମେତ ଶିଶୁ ବିଦ୍ୟା ମନ୍ଦିରର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।